ସମାଜସେବୀ ଜିତେନ୍ଦ୍ର ରାଉତଙ୍କ ଦେହାନ୍ତରେ ବ୍ୟାସନଗରରେ ଶୋକର ଛାୟା। ବ୍ୟାସନଗର ସହର ଅନ୍ତର୍ଗତ ଚୋରଦା ଗ୍ରାମ ଦୁର୍ଗା କଲୋନୀରେ ଆଜି ଜଣେ ବରିଷ୍ଠ ସମାଜସେବୀ ସ୍ବର୍ଗତ ଜିତେନ୍ଦ୍ର ରାଉତ ଗଜିଆ ଭାଇଙ୍କ ଦେହାନ୍ତରେ ଶୋକର ଛାୟା ଖେଳିଯାଇଛି। ସ୍ବର୍ଗତ ଜିତେନ୍ଦ୍ର ରାଉତଙ୍କ ବୟସ 74 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାଙ୍କ ନିଜ ବାସସ୍ଥାନ ଦାନଗଦି ସ୍ଥିତ ତେଲିବାଳି ଗ୍ରାମରେ। ସେ ଦୀର୍ଘ 32 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୋରଦା ଗ୍ରାମର ଦୁର୍ଗା କଲୋନୀରେ ବସବାସ କରି ଆସୁଛନ୍ତି। ତେବେ ସ୍ବର୍ଗତ ଜିତେନ୍ଦ୍ର ରାଉତଙ୍କ ଦେହ ଅସୁସ୍ଥ ଥିବାରୁ ସେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଗତକାଲି ସନ୍ଧ୍ୟା 7ଟା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ସକାଳୁ ତାଙ୍କ ପାର୍ଥିବ ଶରୀର ଚୋରଦା ଗ୍ରାମର ଦୁର୍ଗା କଲୋନୀ ସ୍ଥିତ ବାସଭବନରେ ପହଞ୍ଚିଥିଲା। ସକାଳୁକୁ ପରିବାରଙ୍କ କୋଳାହଳ ହୋଇଥିବା ବେଳେ ଏଥିରେ କୋରାଇ ବିଧାୟକ ଆକାଶ ଦାସ ନାୟକ ଓ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ପହଞ୍ଚି ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଏଥିସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ କାଉନସିଲରଙ୍କ ସମେତ ଶତାଧିକ ଲୋକ ଯୋଗଦେଇ ଦୁଃଖ ସନ୍ତପ୍ତ ପରିବାର ବର୍ଗକୁ ସାନ୍ତ୍ୱନା ଦେଇଥିଲେ। ତେବେ ସ୍ବର୍ଗତ ଜିତେନ୍ଦ୍ର ରାଉତ ଜଣେ ପରୋପକାରୀ, ମିଷ୍ଟଭାଷୀ ଓ ସମାଜସେବୀ ଥିଲେ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂର୍ବତନ ସଭାପତି ଥିବାବେଳେ ଦୁର୍ଗା ମନ୍ଦିର କମିଟିର ସଭାପତି ରହିଥିଲେ। ତେବେ ତାଙ୍କ ପାର୍ଥିବ ଶରୀରକୁ ଆଜି ଦୁର୍ଗା କଲୋନୀରୁ ଭଜନ କୀର୍ତ୍ତନ କରି ଏକ ଶୋଭାଯାତ୍ରାରେ ବାହାରିଥିଲା। ପ୍ରଥମେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ବିଦ୍ୟାଳୟକୁ ନିଆଯାଇଥିଲା ଏବଂ ପରେ ତାଙ୍କ ବାସସ୍ଥାନ ତେଲିବାଳି ଗ୍ରାମକୁ ନିଆଯାଇଥିଲା। ସେଠାରୁ ତାଙ୍କ ଅନ୍ତିମ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ଅନ୍ୟପଟେ ସ୍ବର୍ଗତ ଜିତେନ୍ଦ୍ର ରାଉତଙ୍କ ଦେହାନ୍ତରେ ଆଜି ସାରା ବ୍ୟାସନଗରରେ ଶୋକର ଛାୟା ଖେଳିଯାଇଛି।